ଦାୟିତ୍ୱ ନେଲେ ଦେଓରଞ୍ଜନ ସିଂ। ନୂଆ ଉନ୍ନୟନ କମିଶନର ଭାବରେ ଦାୟିତ୍ୱ ନେଇଛନ୍ତି ଦେଓରଞ୍ଜନ ସିଂ। ଗତକାଲି ବରିଷ୍ଠ ଆଇଏଏସ୍ ଅଧିକାରୀମାନଙ୍କ ସ୍ତରରେ ଅନେକ ଅଦଳବଦଳ ହୋଇଥିଲା। ଦାୟିତ୍ୱ ନେଲେ ଦେଓରଞ୍ଜନ ସିଂ। ନୂଆ ଉନ୍ନୟନ କମିଶନର ଭାବରେ ଦାୟିତ୍ୱ ନେଇଛନ୍ତି ଦେଓରଞ୍ଜନ ସିଂ। ଉନ୍ନୟନ କମିଶନର ଭାବରେ ଦାୟିତ୍ୱ ନେଇଛନ୍ତି ବରିଷ୍ଠ ଆଇଏଏସ୍ ଅଧିକାରୀ ଦେଓରଞ୍ଜନ ସିଂ। ମୁଖ୍ୟ ଶାସନ ସଚିବ ଭାବରେ ଅନୁ ଗର୍ଗ ଦାୟିତ୍ୱ ନେବା ପରେ ରାଜ୍ୟ ସରକାର ଡିସି ଭାବରେ ଦେଓରଞ୍ଜନଙ୍କୁ ଦାୟିତ୍ୱ ଦିଆଯାଇଛି। ଉନ୍ନୟନ କମିଶନର ଭାବରେ ଦାୟିତ୍ୱ ନେଇଛନ୍ତି ବରିଷ୍ଠ ଆଇଏଏସ୍ ଅଧିକାରୀ ଦେଓରଞ୍ଜନ ସିଂ। ମୁଖ୍ୟ ଶାସନ ସଚିବ ଭାବରେ ଅନୁ ଗର୍ଗ ଦାୟିତ୍ୱ ନେବା ପରେ ରାଜ୍ୟ ସରକାର ଡିସି ଭାବରେ ଦେଓରଞ୍ଜନଙ୍କୁ ଦାୟିତ୍ୱ ଦେଇଥିଲେ। ଦାୟିତ୍ୱ ନେଲେ ଦେଓରଞ୍ଜନ ସିଂ। ଉନ୍ନୟନ କମିଶନର ଭାବରେ ଦାୟିତ୍ୱ ନେଇଛନ୍ତି ଦେଓରଞ୍ଜନ ସିଂ। ବରିଷ୍ଠ ଆଇଏଏସ୍ ଅଧିକାରୀ ସ୍ତରରେ ଅଦଳବଦଳ ହୋଇଥିଲା। ଏଥିରେ ଦେଓରଞ୍ଜନ ସିଂଙ୍କୁ ନୂଆ ଦାୟିତ୍ୱ ମିଳିଥିବା ସୂଚନା ରହୁଛି। ଅଧିକ ସୂଚନା ପାଇଁ ଫୋନ୍ ଲାଇନରେ ଯୋଡ଼ି ହୋଇଛନ୍ତି ପ୍ରତିନିଧି ପ୍ରଶାନ୍ତ ଦାସ। ପ୍ରଶାନ୍ତ, ନୂଆ ଉନ୍ନୟନ କମିଶନର ଭାବରେ ଦେଓରଞ୍ଜନ ସିଂଙ୍କୁ ଦାୟିତ୍ୱ ମିଳିଛି। କେଉଁଠି ନା କେଉଁଠି ଆଶା ରହୁଛି ଯେ ଯେଉଁ ସବୁ ଫାଇଲ୍ ଗୁଡ଼ିକ ପେଣ୍ଡିଂ ରହିଛି ବା ବିଭାଗର ସମ୍ପୂର୍ଣ୍ଣ କାର୍ଯ୍ୟ କିଭଳି ଶୃଙ୍ଖଳିତ ହେବ, ଏ ଦିଗରେ ବଡ଼ ଆକ୍ସନ ପ୍ଲାନ୍ ପ୍ରସ୍ତୁତ କରିବେ।
ଯଦି ଆପଣ ଦେଖିବେ ଶୁଭସ୍ମିତା, ଆପଣ ଜାଣିଛନ୍ତି ଡିସି ଅର୍ଥାତ୍ ଉନ୍ନୟନ କମିଶନ, ଡେଭଲପମେଣ୍ଟ କମିଶନର ଯିଏ ହେଇଛନ୍ତି ଦେଓରଞ୍ଜନ ସିଂ ଦେବ, ଆଜି ସେ ବିଧିବଦ୍ଧ ଭାବରେ କାର୍ଯ୍ୟାଳୟକୁ ଯାଇଛନ୍ତି। ଅର୍ଥାତ୍ ଯେତେବେଳେ ତାଙ୍କ ଉପରେ ଦୁଇ ଦୁଇଟି ଭାର ରହିଛି, ଗୁରୁତ୍ୱପୂର୍ଣ୍ଣ ଭାର ରହିଛି, ଦାୟିତ୍ୱ ରହିଛି, ତେବେ ସେ ଦାୟିତ୍ୱ ତୁଲାଇବା ପାଇଁ ସେ ପୁରା ସଂକଳ୍ପ ନେଇଛନ୍ତି। ଏବଂ ଆଜି ଯେତେବେଳେ ସେ ଦାୟିତ୍ୱ ନେଇଛନ୍ତି ବିଧିବଦ୍ଧ ଭାବରେ, ଗତକାଲି ବିଳମ୍ବିତ ରାତିରେ ଆପଣ ଜାଣିଛନ୍ତି ମୁଖ୍ୟମନ୍ତ୍ରୀ ତାଙ୍କ ଉପରେ ଭରସା କଲେ ଏବଂ ମୁଖ୍ୟମନ୍ତ୍ରୀ ପରବର୍ତ୍ତୀ କାହାକୁ ଡିସି କରିବେ ଏହା ଉପରେ ବିଚାର ବିମର୍ଶ କଲେ ଏବଂ ବିଚାର ବିମର୍ଶ କରି ଶେଷରେ ଦେଓରଞ୍ଜନ ସିଂଦେବଙ୍କ ନାଁ ଯିଏ ରହିଛନ୍ତି ତାଙ୍କ ଉପରେ ମୋହର ମାରିଲେ। କାହିଁକିନା ଆପଣ ଜାଣିଛନ୍ତି କମିଶନର ଥିଲେ ଅନୁ ଗର୍ଗ। ଅନୁଗର୍ଗକୁ ଯେତେବେଳେ ପ୍ରମୋସନ ମିଳିଲା, ଅର୍ଥାତ୍ ଚିଫ ସେକ୍ରେଟାରୀ ଦାୟିତ୍ୱ ମିଳିଲା, ପରମୁହୂର୍ତ୍ତରେ ଚିଫ ସେକ୍ରେଟାରୀ ଦାୟିତ୍ୱ ସେ ମଧ୍ୟ ନେଲେ ଏବଂ ପରମୁହୂର୍ତ୍ତରେ ଉନ୍ନୟନ କମିଶନର ପଦ ଖାଲି ପଡିଥିଲା ଏବଂ ସେଇ ପଦରେ କାହାକୁ ବସାଇବେ ସରକାର ବିଭିନ୍ନ ଦିଗକୁ ଅଙ୍କ କଷିଲେ ଏବଂ ଅଙ୍କ କଷି ଶେଷରେ ଯଦି ଆପଣ ଦେଖିବେ ଦାୟିତ୍ୱରେ ପହଞ୍ଚିଲେ, ନିଷ୍କର୍ଷରେ ପହଞ୍ଚିଲେ ଦେଓରଞ୍ଜନ ସିଂଦେବ ହଉଛନ୍ତି ଡିସି ପାଇଁ ପୁରା ପରଫେକ୍ଟ ଅଛନ୍ତି, ପୁରା ଫିଟ୍ ଅଛନ୍ତି, ତେବେ ତାଙ୍କୁ ମଧ୍ୟ ସେଇ ଦାୟିତ୍ୱ ପ୍ରଦାନ କରାଗଲା। ଏବଂ ଆଜି ମଧ୍ୟ ସେ ବିଧିବଦ୍ଧ ଭାବରେ ଦାୟିତ୍ୱ ନେବା ପରେ ସିଧାସଳଖ କହିଛନ୍ତି ଗଣମାଧ୍ୟମକୁ ଯେତେବେଳେ ବିବୃତ୍ତି ଦେଲେ ଓଡ଼ିଶାବାସୀଙ୍କ ପାଇଁ ଉଦ୍ଦେଶ୍ୟରେ ଯେ ମତେ ମହାପ୍ରଭୁଙ୍କର ଆଶୀର୍ବାଦ ମିଳୁ, ମୁଁ କେଉଁଭଳି ଭାବରେ ରାଜ୍ୟର କାର୍ଯ୍ୟ କରିବି, ମୁଁ କେଉଁଭଳି ଭାବରେ ସଶକ୍ତ ହେଇ ଯେଉଁ ଦାୟିତ୍ୱ ମତେ ଦେଇଛନ୍ତି ତାକୁ ତୁଲେଇବି, ସେ କଥା ମଧ୍ୟ କହୁଛନ୍ତି। ଆଉ ଗୋଟିଏ ସେ କହୁଛନ୍ତି ଯେ ଯୋଉ ପ୍ରଶାସନିକ ଦକ୍ଷତା, ଗ୍ରାଉଣ୍ଡ ଏବଂ ଲୋକସେବା ଭବନ, ଇଏ ଯୋଉ ଦୂରତା ରହିଛି ସେ ଦୂରତା କମେଇବି ଏବଂ ଲୋକମାନଙ୍କ ପାଖରେ ପ୍ରଶାସନ କେଉଁଭଳି ଭାବରେ ପହଞ୍ଚି ପାରିବ ତାହା ମଧ୍ୟ ଇମ୍ପ୍ଲିମେଣ୍ଟ କରିବି ଏବଂ ମିଶନ ଯୋଉ ରହିଛି ରାଜ୍ୟ ସରକାରଙ୍କର ତାହା କେମିତି ସୁଚାରୁ ରୂପେ ତୁଲାଇବେ, ସରକାରଙ୍କ ସହିତ ସହାନୁଭୂତିତା ରଖିବେ। କାହିଁକିନା ପ୍ରଶାସନିକର କ୍ଷମତା ଟୁ ଯଦି ଆପଣ ବ୍ୟକ୍ତି କିଏ ହଉଛନ୍ତି ସେ ହଉଛନ୍ତି ଦେଓରଞ୍ଜନ ସିଂଦେବ। କାହିଁକିନା ମୁଖ୍ୟ ଶାସନ ସଚିବ ପରେ ଉନ୍ନୟନ କମିଶନଙ୍କର ଗୁରୁତ୍ୱପୂର୍ଣ୍ଣ ଦାୟିତ୍ୱ ରହିଥାଏ। ଉନ୍ନୟନ କମିଶନ ଭାବରେ ଯେତେବେଳେ ସେ ଦାୟିତ୍ୱ ନେଇଛନ୍ତି ତାଙ୍କର ମଧ୍ୟ ଗୁରୁ ଦାୟିତ୍ୱ ବନୁଛି। ଆପଣ ଜାଣିଛନ୍ତି ଜିଲ୍ଲାପାଳ ହୁଅନ୍ତୁ, ସବ୍ କଲେକ୍ଟର ହୁଅନ୍ତୁ କିମ୍ବା ଆପଣ ଦେଖିବେ ବିଭାଗୀୟ ସଚିବ, ଇଏ ତମାମ ଦାୟିତ୍ୱ ମଧ୍ୟ ସେ ଗ୍ରାଉଣ୍ଡରେ କାର୍ଯ୍ୟ କରିଛନ୍ତି ଏବଂ ଗ୍ରାଉଣ୍ଡରୁ ମଧ୍ୟ ସିଧାସଳଖ ଆସିଛନ୍ତି। ଯେତେବେଳେ ତାଙ୍କର ପ୍ରମୋସନ ହଉଛି, ଅର୍ଥାତ୍ ଡିସି ଭାବରେ ସେ ପାଇବାକୁ ଦାୟିତ୍ୱ ପାଉଛନ୍ତି, ପୂର୍ବରୁ ଏସଆରସି ଦାୟିତ୍ୱରେ ଥିଲେ, ରାଜସ୍ୱ ବିଭାଗର ସଚିବ ଥିଲେ, କିନ୍ତୁ ବର୍ତ୍ତମାନ ସ୍ଥିତିରେ ରାଜସ୍ୱ ବିଭାଗ ମଧ୍ୟ ତାଙ୍କରି ହାତରେ ରହୁଛି। କାହିଁକିନା ରାଜସ୍ୱ ବିଭାଗ ଭଳି ଗୋଟିଏ ସ୍ୱଚ୍ଛ ଗୁରୁତ୍ୱପୂର୍ଣ୍ଣ କରି କେମିତି ପ୍ରଶାସନିକ ଦକ୍ଷତାରେ ସକ୍ରିୟତା ଏବଂ ଲୋକମାନଙ୍କର ବିଶେଷ କରି ରାଜସ୍ୱ ସମସ୍ୟାକୁ ସମାଧାନ କରିବା କ୍ଷେତ୍ରରେ ନୂଆ ସରକାର ଆସିବା ପରଠାରୁ ଆପଣ ବିଭାଗୀୟ ମନ୍ତ୍ରୀ ଯିଏ ରହିଛନ୍ତି ସୁରେଶ ପୂଜାରୀଙ୍କ ସହିତ ତାଳରେ ତାଳ ଦେଇ କାର୍ଯ୍ୟ କରୁଥିଲେ, ବର୍ତ୍ତମାନ ସମ୍ପୂର୍ଣ୍ଣ ସରକାରରେ ତାଳରେ ତାଳ ଦେଇ ସେ କ୍ଷମତା ଟୁ ଅଫିସର ଭାବରେ କାର୍ଯ୍ୟ କରିବେ ଏବଂ ସମ୍ପୂର୍ଣ୍ଣ ଭାବରେ ପ୍ରଶାସନିକ କ୍ଷମତା ଗ୍ରାଉଣ୍ଡ ଜିରୋରେ କେଉଁଭଳି ଭାବରେ ପହଞ୍ଚି ପାରିବ, ବିକଶିତ ଓଡ଼ିଶା କେଉଁଭଳି ଭାବରେ ଯୋଉ ବ୍ଲୁ ପ୍ରିଣ୍ଟ କରାଯାଇଛି ତାହା କେଉଁଭଳି ଭାବରେ ଇମ୍ପ୍ଲିମେଣ୍ଟ କରାଯାଇ ପାରିବ, ଇଏ ତମାମ ଦିଗକୁ ମଧ୍ୟ ଡେଭଲପମେଣ୍ଟ କମିଶନର ଭାବରେ ତାଙ୍କର ଗୁରୁ ଦାୟିତ୍ୱ ରହିଛି। ଯେହେତୁ ସେ ଡେଭଲପମେଣ୍ଟ କରିବେ ଏବଂ ରାଜ୍ୟର ଉନ୍ନତି କରିବେ ଏବଂ ଉନ୍ନୟନ କମିଶନ ଭାବରେ ରାଜ୍ୟର ସମ୍ପୂର୍ଣ୍ଣ ଯୋଉ ଜିଲ୍ଲା ଗୁଡ଼ିକ ରହିଛି, ବିଶେଷ କରି ଆଦିବାସୀ ଅଧ୍ୟୁଷିତ ଜିଲ୍ଲା କୁହନ୍ତୁ କିମ୍ବା ମାଲକାନଗିରି, କୋରାପୁଟ, ଇଏ ଯୋଉ ତମାମ ଜିଲ୍ଲା ଗୁଡ଼ିକ ରହିଛି ସେଗୁଡ଼ିକର କେଉଁଭଳି ଭାବରେ ପ୍ରତ୍ୟେକଟି କାର୍ଯ୍ୟ କରିବେ, ଇଏ ଦିଗ ମଧ୍ୟ ଗୁରୁତ୍ୱ ବହନ କରେ। ତେବେ ଯେହେତୁ ଆଜି ସେ ବିଧିବଦ୍ଧ ଭାବରେ ଦାୟିତ୍ୱ ନେଇଛନ୍ତି, ଓଡ଼ିଶାବାସୀଙ୍କ ପାଇଁ ଗୋଟିଏ ବାର୍ତ୍ତା ମଧ୍ୟ ଛାଡ଼ିଛନ୍ତି। ହୁଏତ ସେ ପୁରା ନିକଟରୁ ପ୍ରଶାସନିକ ଦକ୍ଷତା ଦେଖିଛନ୍ତି, ନିକଟରୁ ପ୍ରଶାସନିକ କାର୍ଯ୍ୟଭାରକୁ ତୁଲେଇଛନ୍ତି। ଏବେ ଆଜି ଦାୟିତ୍ୱ ପରେ କୁହାଯାଉଛି ଆହୁରି ତାଙ୍କ ଗୁରୁ ଦାୟିତ୍ୱ ବଢିଯାଇଛି, ଖାପରେ ଖାପ ଦେଇ ଆଗକୁ ବଢିବା ପାଇଁ। ସୁସ୍ମିତା।